Hello everyone, this is Ajit. Welcome back to Saf Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଗୋଟେ ଗଳ୍ପ, ଯାହାର ନାଁ ହେଉଛି ଡାକମୁନ୍ସି। ଏହାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ତ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ବିଟ୍ ଦେଲା, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଦେଖ, ଆନ୍ସର ହେବ ପିଲାମାନେ, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ, କଟକ ସଦର ପୋଷ୍ଟ ଅଫିସରେ। ଖଦଲା, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା, 9 ଟଙ୍କା। ହରି ସିଂଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ହରି ସିଂଙ୍କ ଦେହ କଳା କାଠ କାହିଁକି ପଡ଼ିଯାଇଥିଲା ନା, ଚାକିରି ଗଲେ ତାଙ୍କର ଆଶା ନିରାଶ ହୋଇଯିବ ଭାବି ଭାବି ହରି ସିଂ ଦେହ ତାଙ୍କର କଳା କାଠ ପଡ଼ିଗଲା। ପୋଷ୍ଟ ମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ପୋଷ୍ଟ ମାଷ୍ଟର ବାବୁ ସଞ୍ଜବେଳେ ବା ସନ୍ଧ୍ୟାବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ। ହରି ସିଂଙ୍କୁ ପୋଷ୍ଟ ମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ହରି ସିଂ ସେବା ପରାୟଣତା ଯୋଗୁଁ ପୋଷ୍ଟ ମାଷ୍ଟର ବାବୁ ତାଙ୍କୁ ଭଲ ପାଉଥିଲେ। ଦୁଇ ତିନିଟି ବାକ୍ୟ ଲେଖ। ଦେଲା, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? 9 ଟଙ୍କା ଦରମାରେ। ହରି ସିଂ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟ ଚଳୁଥିଲେ। ଆଉ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁ ଥର ବେଶୀ ଟିକେ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପବାସ ମଧ୍ୟ ରହିବାକୁ ପଡ଼େ। ନେକ୍ସଟ ହେଲା, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଗୋପାଳ ଜନ୍ମଦିନ ଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ଯେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଗଲାଣି। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଲେ ଆଉ ପୁଅ ଗୋପାଳକୁ ସାଥେ ନେଇ କଟକ ପଳାଇ ଆସିଲେ। ଚାକିରି ସରିଯିବା ପରେ ହରିସିଂଙ୍କର କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରିସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। 3 ନମ୍ବର କ୍ୱେଶ୍ଚିନ୍, ଆସ ତଳେ ଯାଇଥିବା ବାକ୍ୟ ଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। ଆରେ ନିର୍ବୋଧ ଏ କ'ଣ ରେ, ଆଚ୍ଛା ବୁଝିବୁ। ଆରେ ନିର୍ବୋଧ ଏ କ'ଣ ରେ, ଆଚ୍ଛା ବୁଝିବୁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂଙ୍କ ପୁତ୍ରମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକ୍ରାମପୁରରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରି ସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ପୁଅର ପ୍ରଥମ ମାସ ଦରମା ହାତରେ ଧରି ସେ ଅଧିକ ପୁତ୍ର ମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତା ଉପରେ, ହରି ମିନ୍ସ ଏଠି ଭଗବାନ, ହରି ଭଗବାନ ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକ ପୂର୍ଣ୍ଣ କଥା କହିଥିଲେ। ତ ପ୍ରସଙ୍ଗଟି ନିହାତି ଭାବେ ଶିକ୍ଷାମୂଳକ ଅଟେ। ଖ ନମ୍ବର କ୍ୱେଶ୍ଚନ ହେଲା, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ତ ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିପାରୁନି କି ସହିପାରୁନି। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା, କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ଗରଗର ହେଲା ହରି ସିଂଙ୍କ ଉପରେ। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନ ମୁଣ୍ଡା ଭାଁ ଭାଁ କଲା। ସେ ଗୁମ୍ କରି ବସି ପଡ଼ିଲା। ପୁଅ କଥା ଅଜଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖେଇ ହୁଏ ନାହିଁ। ତ ନିହାତି ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଗ ଆସିଲା, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ତ ଉକ୍ତ ଉଦାହରଣଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହରି ସିଂ ଉପରିସ୍ଥ ହାକିମମାନଙ୍କର ପ୍ରିୟ ଥିଲେ। ତାର ଚାକିରି ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମକୁ ଜଣାଇଲେ। ହରି ସିଂର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ।
ଅଳ୍ପ ଦିନ ପରେ ତାର 2 ବର୍ଷ ଚାକିରି କାଳ ବଢ଼ିଯିବାରୁ ହୁକୁମ ପହଞ୍ଚିଗଲା। ଏହି ଖୁସିରେ ସେ ଆନନ୍ଦିତ ହୋଇଯାଇଥିଲା। ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରି ସିଂର ଏହି ଖୁସି ତାକୁ ବିମୋହିତ କରିଥିଲା। ଓକେ, ଦେଖ ବୋଲେ 4 ନମ୍ବର କ୍ୱେଶ୍ଚିନ୍ ଦେଖ। ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରେ ଅଛି, ଆସ ଏହାକୁ ମିଳେଇ ଲେଖିବା। ଯେପରି ରକମ ହେବ ପ୍ରକାର। ଓକେ, ସେମିତି ଦେଖ। ତ ଏଠି ପିଲେ ତମକୁ କିଛି ପ୍ରଦତ୍ତ ଶବ୍ଦ ତାର ଅର୍ଥ ଦେଇଛି, ଆକୁ ଆମେ ଯୋଡ଼ିବା। ଦେଖ, ମଫସଲ ହେବ ଗାଁ ଅଞ୍ଚଳ, ମାଲମତାର ଅର୍ଥ ଜିନିଷପତ୍ର, ଇଜ୍ଜତର ଅର୍ଥ ମର୍ଯ୍ୟାଦା, ଫଜିତର ଅର୍ଥ ଜିନ୍ଦା ବା ଗାଳି, ହରକତ ହଇରାଣ, ହାଜର ଅର୍ଥ ଉପସ୍ଥିତ, ହାଲତ ଅବସ୍ଥା, ମିଜାଜ ଅର୍ଥ ମାନସିକ ସ୍ଥିତି। ଠିକ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ। ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେଇ ଶବ୍ଦର ଅର୍ଥ, ଆଉ ଗ ସ୍ତମ୍ଭରେ ତାର ସମ୍ପର୍କିତ ବାକ୍ୟ ଦିଆଯାଇଛି, ସେଠୁ ଗାର ଟାଣି ଯୋଡ଼ିବା। ତ ଦେଖ, ଯେମିତି ହେବ ବାହାଲର ଅର୍ଥ ହେଉଛି ଥଇଥାନ। ବାକ୍ୟ ହେବ ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି, ଥଇଥାନ ହୋଇଛନ୍ତି। ଇଞ୍ଜାମର ଅର୍ଥ ହେଉଛି ପ୍ରଶଂସାର ସହିତ କାର୍ଯ୍ୟ। ନୂଆ ବର୍ଷଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲ ଅର୍ଥ କଷ୍ଟ, କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହରବାନୀ ଅର୍ଥାତ୍ ଦୟା ଦେଖାଇବା, ଆଲ୍ଲାହ ସମସ୍ତଙ୍କ ପାଇଁ ମେହରବାନୀ କରନ୍ତି। ମୁକରିର ତ ନିଯୁକ୍ତି, କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ ହେଲେ। ଓକେ, 6 ନମ୍ବର କ୍ୱେଶ୍ଚିନ୍। ତଳେ ଦେଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ତ ଏଇ ମାନେ ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମ କର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ତ ଅନୁଚ୍ଛେଦ ଲେଖିବା। ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହୋଇଥାଏ, ଉନ୍ନତ ଭୋଜନ ତୁଷ୍ଟି ହୋଇଥାଏ, ତୁଷ୍ଟି ଦେଇଥାଏ। ଉଛୁଣି ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ, ସେମାନେ ଧର୍ମକର୍ମ ଭୁଲି ଯାଉଛନ୍ତି। କାହାରି ଦୁଃଖ ସୁଖରେ କେହି ଭାଗି ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜ ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। 7 ନମ୍ବର କ୍ୱେଶ୍ଚିନ୍। ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ବଜ୍ର ପଡ଼ିବାର ଅର୍ଥ ହେଉଛି ଆକସ୍ମିକ ବିପଦ ପଡ଼ିବା। ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା। ଭେକ ଦେଖି ଭିକ ମିନ୍ସ ରୂପ ଦେଖି ପରିଚର୍ଯ୍ୟା। ମନୁଷ୍ୟର ଭେକ ଦେଖି ଭିକ ମିଳେ। ଚକେ ଗଲେ ବାର ହାତ ଅର୍ଥାତ ସୁଯୋଗ ହାତଛଡ଼ା କଲେ ବିଘ୍ନ ଘଟେ। ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ନହେଲେ ଚକେ ଗଲେ ବାର ହାତ ପୁଣି ଦେଖା ଦେଇ ନପାର। ଚାଲି ନ ଜାଣି ବାଟର ଦୋଷ ଅର୍ଥାତ ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। ତଳେ ଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା, ସନ୍ଧି ବିଚ୍ଛେଦ କରି ଲେଖିବା। ଉଚ୍ଚାଶା ଅର୍ଥ ଉଚ୍ଚ ପ୍ଲସ୍ ଆଶା, ମୁଦ୍ରିତାବସ୍ଥା ମୁଦ୍ରିତ ପ୍ଲସ୍ ଅବସ୍ଥା, ପରସ୍ପର ପରହ ପ୍ଲସ୍ ପର, ମତାମତ ମତ ପ୍ଲସ୍ ଅମତ। 9 ନମ୍ବର କ୍ୱେଶ୍ଚିନ୍। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଦେଖ, ଦିନେ ଡାକମୁନ୍ସି ବାବୁ ବାପାକୁ କହିଦେଲେ, ଦେଖ ତମେ ମୋର କିଛି ଉପକାର କରିନାଅ, ଇଚ୍ଛା ହେଲେ ବସା ରହ, ନହେଲେ ଚାଲିଯାଅ। ଆଉ ଦେଖ ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନ ମୁଣ୍ଡା ଭାଁ ଭାଁ କଲା, ଗୁମ୍ କରି ବସି ପଡ଼ିଲା, କାହାକୁ କହିବ? ପୁଅ କଥା, ପୁଅ କଥା ଅଜଗା ଘା, ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଯାହାକୁ ମନର କଥା କୁହନ୍ତା ସେ ତ ଯାଇଛି, ମିନ୍ସି ବୁଢ଼ୀ ତ ପଳେଇଛି। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା, ଚାରିଆଡ଼ୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ, ଗୋପାଳର କାଳେ ଅମଙ୍ଗଳ ହେବ ବୋଲି। ତ ପ୍ରଶ୍ନ କହିପାରିବ, ବାପାକୁ କିଏ କ'ଣ କହିଲା, ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା, ବୁଢ଼ା କାହିଁକି ଗୁମ୍ କରି ବସିଲା, ବୁଢ଼ା କାହାକୁ ମନର କଥା କହନ୍ତା, ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ। ଓକେ, ଭୁଲ ଥିଲେ ଠିକ୍ କରି ଲେଖ ସେ କହିଛି। ତ ଦେଖ, ମୁକରିର ହେବ ମୁକରିର ଏମିତି, ଫଜିତର ହେବ ଏମିତି, ତୁଷ୍ଟି ତର ହସକା ତୁଷ୍ଟି ହେବ, ସୁତ ସର ହସକାର ହେବ, ମେହରବାନୀ ମେହେରବାନୀ ହରେ ଏକାର ହେବ, ଦେଶୀ ଦୀର୍ଘକାର ହେବ, ମୂର୍ଖ ମରେ ଦୀର୍ଘକାର ହେବ, ଲଜ୍ଜା ଜ ତଳେ ଜ, ଦୁଃଖ ହେଲା ଏଇଟା ଦ ପାଖରେ ରହିବ, ମୁସ୍କିଲ ନିଶ୍ୱାସ ହେଲା କି ଏଇଟା ଆମର ଡେଙ୍ଗସ ହେବ ତାଲବେଶ ହେବ, ସ୍ୱାମୀ ମୋର ଦୀର୍ଘକାର, ପ୍ରାର୍ଥନା ପ୍ରାର୍ଥନା ନାହିଁ ପ୍ରାର୍ଥନା, ମୂଲ୍ୟ ହେଲେ ମୋର ଦୀର୍ଘକାର ମୂଲ୍ୟ ଇତ୍ୟାଦି। ଓକେ, ତ ପିଲାମାନେ ଏ ପ୍ରକାର ଆମେ ଏଇ ପାଠର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲେ ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.